ନିୟମଗିରିର ପାଦଦେଶରେ ବିଶ୍ୱ ହାତଧୁଆ ଦିବସ ପାଳିତ ହୋଇଯାଇଛି। ବିଶ୍ୱ ହାତଧୁଆ ଦିବସ 2020 ବିଷୟବସ୍ତୁ ଶୀର୍ଷକ ସମସ୍ତଙ୍କ ପାଇଁ ପରିଚ୍ଛନ୍ନ ହାତ ସମ୍ବନ୍ଧୀୟ ସଚେତନତା କାର୍ଯ୍ୟକ୍ରମ। ଅପିଲିପି ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା ଚାଟିକଣାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କିଞ୍ଜମଜୋଡ଼ି, ତେଣ୍ଡା, କଚରଲା, ଖାମ୍ବେସି, ଖଜୁରୀ, କୁର୍ଲି, ନୂଆଗଡ଼, ମାଲିଢେପାଗୁଡ଼ା, ପୃଷୁଗୁଡ଼ା, ଖଡ଼ିଟା, ତେନ୍ତୁଳି, ଦେଓଗାଁ, ଗୈଲକଣା ଓ ସାନସାର୍ଟିଲି ଗ୍ରାମ ସମେତ ବିଭିନ୍ନ ଗ୍ରାମରେ ଏହି ହାତଧୁଆ ଦିବସ ଅନୁଷ୍ଠିତ ହୋଇଯାଇଛି। ନିଜକୁ ସମାଜକୁ ରୋଗମୁକ୍ତ କରିବା ଉପରେ ଆଦିମ ଜନଜାତି ତଥା ସମସ୍ତ ଜନସାଧାରଣଙ୍କୁ ସଚେତନତା କରାଯାଇଥିଲା। ଉକ୍ତ ସଚେତନତାମୂଳକ କାର୍ଯ୍ୟକ୍ରମରେ ସମସ୍ତ ଗ୍ରାମର ଗୋଷ୍ଠୀ ସମ୍ବଳ ବ୍ୟକ୍ତିମାନେ ଆୟୋଜନ କରିଥିବା ବେଳେ ଗୋପୁଲ ଲିପିର ପ୍ରକଳ୍ପ ପରିଚାଳକ ସୁଦର୍ଶନ ପାଢ଼ୀ, ଆକ୍ସୁସ ଅନୁଷ୍ଠାନର ମନୋଜ ବେଉରିଆ, ତପନ କୁମାର ନାୟକ, ମୋହନ ରାव ଓ ଶକ୍ତି ଅନୁଷ୍ଠାନର ଯୁଧିଷ୍ଠିର ନାୟକ ପ୍ରମୁଖ ପରିଚାଳନା କରିଥିଲେ। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।